ଦେଖନ୍ତୁ ଝିଅକୁ କେମିତି ଉଠାଇ ନେଉଛନ୍ତି।
इसके ये तो अपहरण हो गया। और बाप रे भाई।
ଜଣେ ଯୁବକ ଗାଡ଼ିକୁ ଚଲାଉଛି, ମଝିରେ ଝିଅକୁ ବସାଯାଇଛି, ପଛରେ ଆଉ ଜଣେ ଯୁବକ ବସିଛି। ଆଉ ଏମିତି ଦିନ ଦ୍ୱିପହରେ ଝିଅ ଘରୁ ହିଁ ଝିଅକୁ ଉଠେଇ ନିଆଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ତିନିଟି ବାଇକ୍ରେ 6 ଜଣ ଯୁବକ ଆସିଥିଲେ। ଝିଅର ଘର ଆଗରେ ବାଇକ୍ଟିକୁ ରଖିଥିଲେ ଆଉ ଝିଅ ଘରେ ପଶି ଯାଇଥିଲେ। ଝିଅର ଘରେ କେବଳ ବୁଢ଼ୀ ମା ଆଉ ଝିଅଟି ଥିବାବେଳେ ଦୁଇ ଜଣ ଯୁବକ ଘର ଭିତରେ ପଶି ସିଧା ଝିଅକୁ ଟେକି ଆଣିଥିଲେ। ଏପଟେ ଗାଁ ଲୋକ ସବୁକିଛି ଜଳ ଜଳ କରି ଦେଖୁଥାନ୍ତି, ଗାଁ ଲୋକ ଠିଆ ହୋଇ ଭିଡ଼ିଓ କରୁଥାନ୍ତି। ଆଉ ଏପଟେ ସେମିତି 6 ଜଣ ଯୁବକ ଯାଇ ଏ ଯୁବତୀଙ୍କୁ ଏମିତି ଉଠେଇ ଆଣିବାକୁ ଚେଷ୍ଟା କରିଥିଲେ। ଦେଖୁ ଦେଖୁ ଜଣିଏ ଯୁବକ ଗାଡ଼ି ଚଲାଇଥିଲା, ଆଉ ଜଣିଏ ଯୁବକ ଝିଅକୁ ଗାଡ଼ି ମଝିରେ ବସେଇ ଦେଇଥିଲା, ଆଉ ଆଉ ଜଣିଏ ଯୁବକ ଝିଅର ପଛରେ ବସିଥିଲା। ଆଉ ଏମିତି ଗୋଟିଏ ବାଇକ୍ରେ ଝିଅକୁ ବସେଇ ତାକୁ ଉଠେଇ ଆଣି ଦେଇଥିଲେ। ଏଠିକାର ସ୍ଥାନୀୟ ଲୋକଙ୍କୁ ମଧ୍ୟ ମାନିବାକୁ ପଡ଼ିବ, ସମସ୍ତେ ସେମିତି ଜଳ ଜଳ କରି ଅନଉଥିଲେ। କିଏ କିଏ ମୋବାଇଲରେ ଭିଡ଼ିଓ ମଧ୍ୟ କରିବା ଆରମ୍ଭ କରିଥିଲେ, କିନ୍ତୁ କେହି ଜଣେ ବି ସେଇ ଯୁବକମାନଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ଏମିତିକି କାହିଁକି ଝିଅକୁ ଉଠେଇ ନେଇଯାଉଛ ବୋଲି ପ୍ରଶ୍ନ ମଧ୍ୟ କରିନଥିଲେ। ଏତେ ସାରା ଗାଁ ଲୋକଙ୍କ ସାମ୍ନାରେ ଏହି 6 ଜଣ ଯୁବକ ଶେଷରେ ଝିଅର ଘରେ ପଶି ତାକୁ ଏମିତି ଉଠେଇ ନେଇଯାଇଥିଲେ। କେ ଏଇଠି ଚୌକି ଉପରେ ବସିଥିବା ଏହି ଝିଅକୁ ନଜର ପକାନ୍ତୁ। ଇଏ ହେଉଛି ସେହି ଝିଅ ଯାହାକୁ କି କିଛି ସମୟ ପୂର୍ବରୁ ସେହି 6 ଜଣ ଯୁବକ ଉଠାଇ ଆଣିଥିଲେ। ଆଉ କିଛି ସମୟ ପରେ ଶେଷରେ ପୋଲିସ କିନ୍ତୁ ସେମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଯାଇଥିଲା। ତେବେ ଏହି ଯୁବକମାନେ କିଏ ଥିଲେ, କାହିଁକି ଏ ଝିଅକୁ ଏମିତି ଉଠାଇ ନେଇଥିଲେ, ତା ପଛର କାରଣ ଶୁଣିଲେ ସତରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା ଅନୁସାରେ ଏହି ଝିଅ ହୁକୁମ ନାମକ ଜଣେ ଯୁବକ ସହିତ ଫୋନ୍ରେ କଥା ହେଉଥିଲା। ଅନଲାଇନରେ ହୁକୁମ ନାମକ ଯୁବକକୁ ପ୍ରେମ କରି ବସିଥିଲା। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଅନେକ ଆଗକୁ ଯାଇଥିଲା। ଦେଖୁ ଦେଖୁ ହୁକୁମ ଆଉ ଏ ଝିଅ ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଏମିତିକି ପରିବାର ଲୋକ ବାହାଘରକୁ ରାଜି ହୋଇନଥିଲେ। ସେତେବେଳେ ଏ ଝିଅଟି ସେ ହୁକୁମ ନାମକ ଯୁବକ ସହିତ ଫେରାର ହୋଇଯାଇଥିଲା ଆଉ ଯୁବକକୁ ମନ୍ଦିରରେ ବିବାହ କରିନେଇଥିଲା ଆଉ ହୁକୁମ ସହିତ ତାର ଶ୍ୱଶୁର ଘରକୁ ମଧ୍ୟ ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ଝିଅଟି ଭଲ ପାଉଥିବା ହୁକୁମକୁ ବାହା ହେଇ ତାର ଘରକୁ ଯାଇଥିଲା, ତା ଘରର ବୋହୂ ସାଜି ଯାଇଥିଲା, ସେଇ ଘରେ ପହଞ୍ଚିଲା ଦେଖିଲା ବେଳକୁ ସେଇ ହୁକୁମ ନାମକ ଯୁବକ ପୂର୍ବରୁ ବିବାହିତ ଥିଲା, ଘରେ ସ୍ତ୍ରୀ ଥିଲା, ଦୁଇ ଦୁଇଟି ଛୁଆ ଥିଲା। ତଥାପି ସେ ଏଇ ଝିଅକୁ ଭଲ ପାଇ ବିବାହ କରି ଘରକୁ ଆଣିଥିଲା। ଏ ବିଷୟରେ ଜାଣିଲା ପରେ ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେଇଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ଯଦି ସେ ବିବାହିତ, ଯଦି ତାର ସନ୍ତାନ ଅଛି, ସ୍ତ୍ରୀ ଅଛି, ତାହେଲେ କାହିଁକି ପୁଣି ଥରେ ଏଇ ଯୁବତୀକୁ ବିବାହ କଲା? ତାକୁ ନେଇ ଉଭୟ ନୂଆ ନୂଆ ବାହା ହେଇଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। କିନ୍ତୁ ଶେଷରେ ଝଗଡ଼ା କରି କରି ଝିଅ ତାର ବାପ ଘରକୁ ଚାଲି ଆସିଥିଲା ଆଉ ବାପ ଘରେ ମାସେରୁ ଦେଢ଼ ମାସ କାଳ ସେମିତି ରହି ଆସିଥିଲା। ସो ବନ୍ଧୁ, କୌଣସି ଗୋଟିଏ କାରଣରୁ ଝିଅ ଘର ପରିବାର ଲୋକେ ବାହାରି ଗାଁକୁ ଯାଇଥିବା ବେଳେ ଏକୁଟିଆ ଝିଅ ଘର ଭିତରେ ଥିଲା ଆଉ ଝିଅ ସହିତ ବୁଢ଼ୀ ମା ମଧ୍ୟ ଥିଲା। ତାର ଖବର ପାଇ ସେଇ ହୁକୁମ ନାମକ ଯୁବକ ତାର 5 ଜଣ ସାଙ୍ଗକୁ ନେଇ 3ଟି ବାଇକ୍ ନେଇ ଝିଅ ଘରେ ପହଞ୍ଚିଥିଲା ଏବଂ ଝିଅକୁ ସିଧା ଉଠାଇ ଆଣିଥିଲା। ଏ ବିଷୟରେ ଖବର ପାଇବା ପରେ ଝିଅର ଭାଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ ଆରମ୍ଭ କରି ସଙ୍ଗେ ସଙ୍ଗେ ଉଠାଇ ନେବାର ମାତ୍ର କେଇ ଘଣ୍ଟା ପରେ ହିଁ ଝିଅକୁ ଉଦ୍ଧାର କରାଯାଇଥିଲା। ଆଉ ପରେ ସେଇ 6 ଜଣ ଯୁବକଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରାଯାଇ ସେମାନଙ୍କୁ ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ କେମିତି ଦିନ ଦ୍ୱିପହରେ ଗାଁ ଭିତରେ ପଶି ଝିଅକୁ ଉଠାଇ ନିଆଯାଉଛି ଆଉ କେମିତି ଗାଁ ଲୋକ ସେମିତି ଜଳ ଜଳ କରି ଅନଉଛନ୍ତି, ତାର ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖିବାକୁ ବାକି ରହିଲା ସେଇ ନୃଶଂସ 6 ଜଣଙ୍କୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାର ମିଡ଼ିଆ।